राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 466ତମ କଥାରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ନିତାଇ ଗୌର ହରି ହରି ବୋଲ। ଚାଲନ୍ତୁ ଆଜିର କଥାରେ ପ୍ରବେଶ କରିବା। କାଲି କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ କାକଭୂଷଣୀ ଭଗବାନ ତାଙ୍କୁ ବର ପ୍ରାପ୍ତ କରୁଛନ୍ତି, ଭଗବାନ ବର ଦେଉଛନ୍ତି ଏବଂ ଭଗବାନଙ୍କର ପ୍ରସାଦରୁ କାକଭୂଷଣ ଭିତରେ ଜ୍ଞାନ, ଭକ୍ତି, ଜ୍ଞାନ, ବିଜ୍ଞାନ, ବୈରାଗ୍ୟ, ଯୋଗ ଏବଂ ସମସ୍ତ ଭଗବାନଙ୍କ ଲୀଳା ସମାହିତ ହେଇଯାଉଛି। ଏବଂ ଭଗବାନ କହୁଛନ୍ତି ତୁମକୁ ସାଧନାରେ କୌଣସି କଷ୍ଟ ହେବ ନାହିଁ ଏବଂ ତୁମେ ପରମ ଭକ୍ତ ହେବ, ମୋର ପଦଚରଣ ତୁମେ ସେବା ପ୍ରାପ୍ତ କରିବ ଏବଂ ଜନ୍ମ ଜନ୍ମାନ୍ତରେ ମୋର ଭକ୍ତିକୁ ତୁମେ ଗ୍ରହଣ କରିବ। ଏଇଭଳି ଭାବରେ ଭଗବାନଙ୍କର ପରମ ଭକ୍ତି, ପରମ ପ୍ରେମ ଭକ୍ତିକୁ ପ୍ରାପ୍ତ କରୁଛନ୍ତି କାକଭୂଷଣୀ କଥା କାଲି ଆମେ ଶ୍ରବଣ କରୁ। 85ରୁ ଆମେ ଆଜି ଆରମ୍ଭ କରିବା। ନ ମୟ ସମ୍ଭ୍ରମ ଭ୍ରମ ସବ ନ ବ୍ୟାପି ହଉ ତୋହି, ଜାନେ ସୁବ୍ରହ୍ମ ନଦୀ ଅଜ ଗୁଣ ଗୁଣ କର ମୋହି। ଏଥର ଭଗବାନ କହିଲେ ମାୟାରୁ ଉତ୍ପନ୍ନ କୌଣସି ଭ୍ରମ ତୁମକୁ ବି ଆଚ୍ଛାଦିତ କରିପାରିବେ। ତେଣୁ ଭଗବାନଙ୍କର କୃପା ନହେଲେ ମାୟା ଦୂର ହେବ ନାହିଁ। ଯେତେବେଳେ ଭଗବାନ ଜୀବକୁ କୃପା କରନ୍ତି, ପ୍ରଥମେ ତାକୁ ସମସ୍ତ ମାୟାରୁ ମୁକ୍ତ କରିଦିଅନ୍ତି। ତ ବର୍ତ୍ତମାନ ଶ୍ରୀରାମ କହୁଛନ୍ତି, ହେ କାକଭୂଷଣ୍ଡି, ମୋର ମାୟା, ମୋର ସବୁଠୁ ଶ୍ରେଷ୍ଠ ମାୟା, ଯାହାକୁ ଜୀବକୁ ଭ୍ରମିତ କରାଏ ଏବଂ ଜୀବକୁ କାମ, କ୍ରୋଧ, ଲୋଭରେ, ମୋହରେ ଆଚ୍ଛାଦିତ କରିଦେ, ସେ ମାୟା ତୁମକୁ ସ୍ପର୍ଶ କରିବ ନାହିଁ। ଏବଂ ଜାଣ ଯେ ମୁଁ ହେଉଛି ଅନାଦି, ଅଜନ୍ମ, ଅଗୁଣ, ପ୍ରକୃତିରେ ଗୁଣର ମୁକ୍ତ ଏବଂ ମୁଁ ହେଉଛି ଦିବ୍ୟ ଗୁଣମାନଙ୍କର ଭଣ୍ଡାର। ତୁମକୁ ଏଇ ତତ୍ତ୍ୱ, ଏଇ ଭାବ ପ୍ରାପ୍ତ ହେବ, ଯାହାଦ୍ୱାରା ମୋ ମାୟା ତୁମକୁ କେବେ ସ୍ପର୍ଶ ମଧ୍ୟ କରିବ ନାହିଁ। ନ ମୋହି ଭଗତ ପ୍ରିୟ ସନ୍ତତ ଅସ ବିଚାରି ସୁନୁ କାଗମ, କାୟ ବଚନ ମମ ମନ ମମ ପଦ କରସୁ ଅଚଲ ଅନୁରାଗ। ହେ କାକ ଶୁଣ, ମୋର ଭକ୍ତ ନିରନ୍ତର ପ୍ରିୟ ବୋଲି ଜାଣି କାୟ ମନ ବାକ୍ୟରେ ମୋ ଚରଣ ଅଚଳା ଭକ୍ତି ରଖେ। କହୁଛନ୍ତି ହେ କାକଭୂଷଣ୍ଡି, ମୋର ଯେଉଁମାନେ ପ୍ରିୟ ଭକ୍ତ, କାୟ ମନ ବାକ୍ୟରେ ମୋର ଚରଣରେ ସେମାନଙ୍କର ଭକ୍ତି ସବୁବେଳେ ସମର୍ପିତ ହେଇକି ଥାଏ। ଖାଲି କଥାରେ ନୁହେଁ, ମନରେ ଏବଂ କାର୍ଯ୍ୟରେ ମଧ୍ୟ ଭଗବାନଙ୍କର ଭକ୍ତି ରହିବା ଆବଶ୍ୟକତା ଅଛି। ତେଣୁ କହୁଛନ୍ତି କାୟ ମନ ବାକ୍ୟରେ ମୋ ଚରଣାମୃତରେ ଚରଣ ଭକ୍ତି ସେମାନଙ୍କୁ ପ୍ରାପ୍ତ ହୁଏ, ସେମାନେ ମୋ ଚରଣ ବିନା କିଛି ସଂସାରରେ ଜାଣନ୍ତି ନାହିଁ। ତେଣୁ ମୋର ଭକ୍ତ ଏହିଭଳି ଭାବରେ ହେବା ଉଚିତ। ନାବ ସୁନୁ ପରମ ବିମଲ ମମ ବାନୀ, ସତ୍ୟ ସୁଗମ ନିଗମାଦି ବଖାନି, ନିଜ ସିଦ୍ଧାନ୍ତ ସୁନାଉ ତୋହି, ସୁନୁ ମନ ଧର ସବ ଭଜି ଭଜୁ ତଜି ଭଜୁ ମୋହି। କହୁଛି ଏଥର ମୋର ସତ୍ୟ ସୁଗମ ବେଦାଦି ଦ୍ୱାରା ବର୍ଣ୍ଣିତ ପରମ ନିର୍ମଳ ବାଣୀ ଶୁଣ। ମୁଁ ଯାହା ତୁମକୁ ଶୁଣାଉଛି କହୁଛି ତାହା ମୋର ନିଜର ସିଦ୍ଧାନ୍ତ। ଭଗବାନ ଶ୍ରୀରାମ କାକଭୂଷଣ ଉପଦେଶ ଦଉଛନ୍ତି, କହୁଛନ୍ତି ଇଏ ମୋର ନିଜର ସିଦ୍ଧାନ୍ତ। ଯେଉଁ ବାଣୀ ମୁଁ ବେଦରେ କହିଛି, ଯେଉଁ ବାଣୀ ମୁଁ ଶାସ୍ତ୍ରରେ କହିଛି, ଏବଂ ଯୋଉ ବାର୍ତ୍ତା ମୁଁ ଜଗତକୁ ପ୍ରଦାନ କରେ, ଆଜି ତୁମକୁ ସେଇ ବାର୍ତ୍ତା ମୁଁ ପ୍ରଦାନ କରୁଛି। ଏହାକୁ ମନେ ରଖ ଏବଂ ସବୁ ଛାଡ଼ି ନିଜର କେବଳ ଭଜନ ହିଁ ମୋର କର, କେବଳ ଭଜନ ହିଁ ମୋର। ସୁନୁ ମନ ଧରୁ ସବ ତଜି ଭଜୁ ମୋହି, ମୋତେ କେବଳ ଭଜନ ହିଁ କର। ନା ମମ ମାୟା ସମ୍ଭବ ସଂସାର, ଜୀବ ଚରାଚର ବିବିଧ ପ୍ରକାର, ସବ ମମ ପ୍ରିୟ ସବ ମମ ଉପଜାଏ, ସବତେ ଅଧିକ ମନୁଜ ମୋହି ଭାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁ ଏଇ ସମଗ୍ର ସଂସାର ମୋର ମାୟାରୁ ଉତ୍ପନ୍ନ। କହୁଛି ସାରା ସୃଷ୍ଟି ମୋର ମାୟାରୁ ଉତ୍ପନ୍ନ। ଇଏ ହେଉଛି ଭଗବାନଙ୍କ ଉତ୍ପନ୍ନ, ଭଗବାନଙ୍କର ଉପଦେଶ। ଏଥିରେ ଅନେକ ପ୍ରକାର ଚରାଚର ଜୀବ ଅଛନ୍ତି। ମୋ ଦ୍ୱାରା ସୃଷ୍ଟି ଉତ୍ପନ୍ନରେ ଅନେକ ପ୍ରକାର ଚରାଚର ଜୀବ ଅଛନ୍ତି ଏବଂ ସେମାନେ ସମସ୍ତେ ମୋର ପ୍ରିୟ, କେହି ମୋର ପ୍ରିୟ ନାହାନ୍ତି। ସାଧାରଣ ପୋକ ଜୋକ ହଉନା କାହିଁ, ପଶୁପକ୍ଷୀ ହଉନା କାହିଁ, ସମସ୍ତେ ଭଗବାନଙ୍କର ପ୍ରିୟ, କାରଣ ସମସ୍ତେ ମୋ ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି। ଯେଭଳି ଭାବରେ ଗୀତାରେ ଭଗବାନ କହୁଛନ୍ତି, ହଁ, ତେଣୁ ପିତା ଅହଂ ଯସ୍ୟ ମାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ସାମ ଯଜୁର। ମୁଁ ହେଉଛି ଜଗତର ପିତା, ମୁଁ ହେଉଛି ସମସ୍ତ ଉତ୍ପତ୍ତିର କାରଣ, ସମସ୍ତ ପାଳନର କାରଣ, ମୁଁ ସମସ୍ତ ବିନାଶର କାରଣ। ତେଣୁ ଭଗବାନ କହୁଛନ୍ତି ମୋ ଠାରେ ସବୁ କିଛି ସମସ୍ତେ ମୋ ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି, କିନ୍ତୁ ମୋତେ ମନୁଷ୍ୟ ସବୁଠୁ ଅଧିକ ଭଲ ଲାଗେ। ଭଗବାନ କହୁଛନ୍ତି ଏ ଚରାଚର ଜୀବ ସବୁ ମୋଠୁ ଉତ୍ପନ୍ନ ହେଇଛନ୍ତି, କିନ୍ତୁ ମନୁଷ୍ୟ ଯେତେ ମୋର ପ୍ରିୟ, ଅନ୍ୟ କୌଣସି ଜୀବ ମୋର ପ୍ରିୟ ତ ନୁହେଁ। ସବୁତେ ଅଧିକ ମନୁଜ ମୋହି ଭାଇ, ସବୁଠାରୁ ବେଶୀ ମନୁଷ୍ୟ ଭଗବାନଙ୍କର ପ୍ରିୟ। ନାତି ନ ମହି ଦ୍ୱିଜ ଦ୍ୱିଜ ମହି ଶ୍ରୁତି ଧାରୀ, ତିନ ମହୁ ନିଗଦ ଧର୍ମ ଅନୁସାରୀ, ତିନି ମହି ପ୍ରିୟ ବିରକ୍ତ ପୁନି ଜ୍ଞାନୀ, ଜ୍ଞାନୁ ତୋ ଅତି ପ୍ରିୟ ବିଜ୍ଞାନୀ। କହୁଛନ୍ତି ସେଇ ମନୁଷ୍ୟମାନଙ୍କ ମଧ୍ୟରେ ପୁଣି ଖାଲି ମନୁଷ୍ୟ ଗଲେ ହବ ନାହିଁ, ତା ଭିତରେ ପୁଣି ଭଗବାନ କଣ କରୁଛନ୍ତି, କିଛି କ୍ରାଇଟେରିଆ ରଖିଛନ୍ତି। କଣ ନା ସେ ମନୁଷ୍ୟମାନଙ୍କ ମଧ୍ୟରେ ପୁଣି ସେ ଦ୍ୱିଜ ହେଇଥିବ, ଦ୍ୱିଜ ମାନେ ବ୍ରାହ୍ମଣ ହେଇଥିବ, ଏବଂ ଦ୍ୱିଜମାନଙ୍କ ଭିତରେ ଖାଲି ଦ୍ୱିଜ ହେଲେ ହବ ନାହିଁ, ଦ୍ୱିଜମାନଙ୍କ ଭିତରେ ପୁଣି ସେ ବେଦ ଅଭ୍ୟାସ ହେଇଥିବ, ବେଦ ଅଭ୍ୟାସ କରୁଥିବ। ସେମାନଙ୍କ ମଧ୍ୟରେ ପୁଣି ବେଦାନ୍ତ ଧର୍ମରେ ଚଳୁଥିବା ବ୍ୟକ୍ତି, ସେମାନଙ୍କ ମଧ୍ୟରେ ଖାଲି ପାଠ କଲେ ହବ ନାହିଁ, ବେଦାନ୍ତ ଦ୍ୱାରା ମାନିକି ଚଳୁଥିବା ବ୍ୟକ୍ତି। ପୁଣି ସେମାନଙ୍କ ମଧ୍ୟରେ ଯେଉଁମାନେ ବୈରାଗ୍ୟବାନ, ଖାଲି ବେଦ ମାନିଲେ ହବନି, ତା ଦେହରେ ବୈରାଗ୍ୟ ଆବଶ୍ୟକତା ଅଛି। ବୈରାଗ୍ୟବାନ ସେହିମାନେ ମୋର ପ୍ରିୟ। ବୈରାଗ୍ୟବାନ ମାନଙ୍କ ମଧ୍ୟରେ ପୁଣି ଜ୍ଞାନୀ, ଏବଂ ସେମାନଙ୍କ ଭିତରେ ସବୁଠୁ ହେଉଛି ବିଜ୍ଞାନୀ ହିଁ ମୋର ଅତ୍ୟନ୍ତ ପ୍ରିୟ। ବିଜ୍ଞାନୀ ମାନେ ହେଉଛି ଭଗବାନଙ୍କର ଭକ୍ତ ପ୍ରିୟ। ବିଜ୍ଞାନୀକୁ କାହାକୁ କୁହାଯାଏ? ବିଜ୍ଞାନୀ କୈବର୍ତ୍ତକୁ କୁହାଯାଏ ବିଜ୍ଞାନୀ କୈବର୍ତ୍ତ। କାହିଁକି ନା ବିଜ୍ଞାନୀ କୈବର୍ତ୍ତ ବୁଝିପାରିଥିଲା ଇଏ ମଣିଷ ନୁହେଁ, ଇଏ ସାମାନ୍ୟ, ଇଏ ହେଉଛନ୍ତି ଭଗବାନ। ଏବଂ ଆଙ୍କର ପାଦ, ବିଜ୍ଞାନୀ କୈବର୍ତ୍ତ କଣ କରିଥିଲା? ଭଗବାନଙ୍କର ପାଦକୁ ଧୋଇ ନୌକାରେ ବସେଇଥିଲା। ଯେ ଭକ୍ତ ହୁଏ ଭଗବାନଙ୍କ ଚରଣ କଥା ଚିନ୍ତା କରେ, ଜ୍ଞାନୀ କେବେ ଭଗବାନଙ୍କ ଚରଣ କଥା ଚିନ୍ତା କରେନି। ଯଥା ଉଦ୍ଧବ ଭଗବାନଙ୍କ ଚରଣ କଥା ଚିନ୍ତା କରୁନଥିଲେ, ଭଗବାନଙ୍କର କଣ ନା ତାଙ୍କର ଅଚିନ୍ତ ଶକ୍ତି କଥା ଚିନ୍ତା କରୁଥିଲେ ଏବଂ ସେ ନିର୍ବିକାର, ଗୁଣାକାର, ଅତୀତ ଏଇଭଳି ଭାବରେ ତାଙ୍କର ଚିନ୍ତା କରୁଥିଲେ। କିନ୍ତୁ ଭକ୍ତ କଣ କରେ? ସାକାର ସ୍ୱରୂପକୁ ଚିନ୍ତା କରେ, ଭଗବାନଙ୍କର ଚରଣ ଯୁଗଳକୁ ସେବା କରେ ଏବଂ ଭଗବାନଙ୍କର ଚରଣ ଯୋଗୁଁ ତାର ପ୍ରତି ଆଗ୍ରହ ସୃଷ୍ଟି ହୁଏ। ସେଇଥିପାଇଁ କୁହାଯାଏ ବିଜ୍ଞାନୀ। ଭଗବାନ କହୁଛନ୍ତି ବିଜ୍ଞାନୀ ମୋର ପ୍ରିୟ। ବିଜ୍ଞାନୀ ଅର୍ଥ ହେଉଛି ଭଗବାନଙ୍କର ଚରଣ ଯେଉଁମାନଙ୍କର ମତି ଅଛି, ସେଇମାନେ ହେଉଛନ୍ତି ସତରେ ବାସ୍ତବରେ ବିଜ୍ଞାନୀ। ନାତିନିତେ ପୁନି ମୋହି ପ୍ରିୟ ନିଜ ଦାସ, ଯେହି ଗତି ମୋରି ନ ଦୁସୁରି ଆଶା, ପୁନି ପୁନି ସତ୍ୟ କହୁ ତୋହି ପାଇ, ମୋହି ସେବକ ସମ ପ୍ରିୟ କହୁ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ଭଗବାନ କହୁଛନ୍ତି ଏ ବିଜ୍ଞାନୀ ମାନଙ୍କ ଅପେକ୍ଷା ଅଧିକ ପ୍ରିୟ ହେଉଛି ମୋର ସେହି ଦାସ, ଯାହାର କି ମୁଁ ଏକମାତ୍ର ଗତି ଆଶ୍ରୟ, ମୋତେ ପାଇବା ଛଡ଼ା ତା ଜୀବନରେ ଅନ୍ୟ କୌଣସି ଅଭିଳାଷ ନଥାଏ।
ମୁଁ ତୁମକୁ ବାରମ୍ବାର ଏହି ସତ୍ୟ ନିଜ ସିଦ୍ଧାନ୍ତ କଥା କହୁଛି, ମୋ ସେବକମାନଙ୍କ ମୋର ପ୍ରିୟ ହୋଇ ମୋର ଅନ୍ୟ କେହି ପ୍ରିୟ ନାହାନ୍ତି। ଯିଏ କେବଳ ମୋର ଚରଣ ସେବା କରନ୍ତି, ମୋ ଚରଣ ସେବା ଛଡ଼ା ଅନ୍ୟ କିଛି ସଂସାରରେ ଜାଣନ୍ତି ନାହିଁ, କେବଳ ମୋତେ ହିଁ ଜାଣନ୍ତି, ମୋତେ ହିଁ ଚିହ୍ନନ୍ତି, ବାସ୍ତବରେ ସେହି ମୋର ସତ କଥା ଭଗବାନ କହୁଛନ୍ତି, ମୁଁ ସତ୍ୟ କହୁଛି, ସେହି ଭକ୍ତି ମୋର ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। କିଏ? ଯିଏ ମୋର ମୋତେ ଅନନ୍ୟ ଭାବରେ ଭଜନ କରେ ଏବଂ ସେ ମୋରି ହେଇକି ଥାଏ, ମୋ ବିନା ସଂସାର ସେ କିଛି ଜାଣେ ନା। ନା ଭଗତି ହି ନ ବିରଞ୍ଚି କି ନ ହୋଇ, ସବ ଜୀବ ସମପ୍ରିୟ ମୋହି ସେହି। ଭଗତି ଅନ୍ତ ଅତି ଘୋଷଣା କରି କହୁଛି। କଣ ଘୋଷଣା କରି କହୁଛନ୍ତି ନା, ଯେ ଭକ୍ତିହୀନ ଲୋକ, ଯାହା ପାଖରେ ଭକ୍ତି ନାହିଁ, ସେ ବ୍ରହ୍ମା ହଉ କି ଶଙ୍କର ହଉ, ସେ ବ୍ରହ୍ମା ହଉ କି ଶଙ୍କର ହଉ, ସେ ମୋର ପ୍ରିୟ ନୁହନ୍ତି। ଚାହେ ସେ ନୀଚ କୋଳରେ ଜଗତି ୱାତ ଅତି ନୀଚ ପ୍ରାଣୀ, ଚାହେ ସେ ନୀଚ ପ୍ରାଣୀ ହଉନାହିଁ କାହିଁକି, ଅତି ନିମ୍ନ ଜାତିରେ ଜନ୍ମ ହଉନା କାହିଁକି, ଯଦି ସେ ମୋତେ ଭକ୍ତି କରୁଛି, ମୋର ଚରଣାଶ୍ରିତ ଅଛି, ମୁଁ ସତ କହୁଛି, ସିଏ ମୋର ପ୍ରାଣ ସମାନ ପ୍ରିୟ, ମୋର ପ୍ରାଣ ସମାନ ପ୍ରିୟ। ଜଗତି ଅନ୍ତ ଅତି ନୀଚ ପ୍ରାଣୀ, ଯେତେ ନୀଚ ପ୍ରାଣୀ ହେଲେ ମଧ୍ୟ ମୋର ମୋହି ପ୍ରାଣ ପ୍ରିୟ ଅସି ମମ ବାଣୀ, ମୁଁ ସତ କହୁଛି, ମୋର ସେ ପ୍ରାଣର ପ୍ରିୟ। ନା ଶୁଚି ସୁଶୀଲ ସେବକ ସୁମତି ପ୍ରିୟ, କହୁ କାହି ନ ଲାଗ। ଶ୍ରୁତି ପୁରାଣ କହ ନୀତି ଅସି, ସାବଧାନ ସୁନୁ କାକ। ତୁମେ କୁହ, ପବିତ୍ର ସୁଶୀଳ ସୁନ୍ଦର ବୁଦ୍ଧି ସମ୍ପନ୍ନ ସେବକ କାହାକୁ ବା ପ୍ରିୟ ନ ଲାଗନ୍ତି? ଆଉ ବେଦ ପୁରାଣରେ ଏହି ନୀତି ହିଁ କୁହାଯାଇଛି, ହେ କାକ, ସାବଧାନ ହେଇ ବା ମନ ଦେଇକି ଶୁଣ। ଭଗବାନ କହୁଛନ୍ତି ଯେ ପବିତ୍ର ସୁଶୀଳ ଏବଂ ସୁନ୍ଦର ବୁଦ୍ଧି ସମ୍ପନ୍ନ ସେବକ କାହାକୁ ପ୍ରିୟ ନ ଲାଗେ। ତେଣୁ ଇଏ ପୁରାଣରେ ମଧ୍ୟ ଏ କଥା ବର୍ଣ୍ଣନା ଅଛି। ତେଣୁ ହେ କାକ, ମୋ କଥାକୁ ମନ ଦେଇକି ତୁମେ ଶୁଣ। ନା ଏକ ପିତା କେ ବିପୁଲ କୁମାର, ଦୋହି ପୃଥକ ଗୁଣଶୀଲ ଆଚାର। କୋ ପଣ୍ଡିତ କୋ ତାପସ ଜ୍ଞାତା, କୋ ଧନୁବନ୍ତ ସୁର କୋ ଦାତା। କହୁଛନ୍ତି ଜଣେ ପିତାଙ୍କର ଅନେକ ପୁତ୍ର ଥାଇପାରନ୍ତି, କିନ୍ତୁ ସେମାନେ ଭିନ୍ନ ଭିନ୍ନ ଗୁଣ ସ୍ୱଭାବ ଓ ଆଚରଣ ବିଶିଷ୍ଟ ହୋଇଥାଇ ପାରନ୍ତି। ସେମାନଙ୍କ ମଧ୍ୟରୁ କିଏ ପଣ୍ଡିତ, କିଏ ତପସ୍ୱୀ, କିଏ ଜ୍ଞାନୀ, କିଏ ଧନୀ, କିଏ ସୁରବୀର, କିଏ ଦାନୀ ମଧ୍ୟ ହୋଇଥାନ୍ତି। ପିତାଙ୍କର ଅନେକ ସନ୍ତାନ ଏବଂ ସମସ୍ତ ଗୁଣ, ସମସ୍ତଙ୍କ ସ୍ୱଭାବ ଏବଂ ସମସ୍ତଙ୍କ ଆଚାର ବିଚାର ସବୁ ଅଲଗା ହେଇଥାଏ। ଏବଂ ତାପରେ ଭିତରେ କିଏ ପଣ୍ଡିତ ହେଇଯାଏ, କିଏ ଜ୍ଞାନୀ ହେଇଯାଏ, କିଏ ତପସ୍ୱୀ ହେଇଯାଏ ଏବଂ କିଏ ଧନୀ ହେଇଯାଏ, କିଏ ସୁରବୀର ହେଇଯାଏ, କିଏ ଦାନୀ ହେଇଯାଏ। ଏଇଭଳି ଭାବରେ ଅନେକ ତା ଭିତରୁ ହୋଇଯାଆନ୍ତି। ନା କୋ ସର୍ବଜ୍ଞ ଧର୍ମରତ କୋଇ, ସବ ପର ପିତ ହି ପ୍ରୀତି ସମ ହୋଇ। କୋଇ ପିତୁ ଭାଗତ ବଚନ ମନ କର୍ମ, ସପନହୁ ଜାନନ ଦୁସରଉ ଧର୍ମ। କହୁଛନ୍ତି କିଏ ସର୍ବଜ୍ଞ ହେଇଯାଏ ଅଥବା କିଏ ଧର୍ମପରାୟଣ ହୋଇଥାନ୍ତି, କିନ୍ତୁ ପିତାଙ୍କର ସମସ୍ତ ପ୍ରତି ସମାନ ସ୍ନେହ ଥାଏ। କିନ୍ତୁ ପୁଅମାନଙ୍କ ମଧ୍ୟରୁ ଯଦି କେହି କାୟ ମନୋବାକ୍ୟରେ ପିତାଙ୍କୁ ଭକ୍ତି କରେ, ଯଦି କିଏ ପିତାଙ୍କୁ ଭଲ ପାଏ, ସ୍ୱପ୍ନରେ ବି ଅନ୍ୟ ଧର୍ମ କଥା ଚିନ୍ତା କରେ ନାହିଁ, କେବଳ ପିତା ତାର ଧର୍ମ, ପିତା ହିଁ ଧର୍ମ, ପିତା ହିଁ କର୍ମ, ଯଦି ଏଇଭଳି କିଛି ପୁତ୍ର ଥାଏ, ତାହେଲେ ସେ ପିତାର ସେ ପୁତ୍ର ପ୍ରତି ଅତ୍ୟଧିକ ସ୍ନେହ ଥାଏ। ତେଣୁ ଭଗବାନ ସ୍ପଷ୍ଟ କହୁଛନ୍ତି ଗୋଟେ ପିଲାର ଅନେକ ସନ୍ତାନ। ଭଗବାନ କହୁଛି ସାରା ସୃଷ୍ଟି ମୋରି ସନ୍ତାନ, ମୋରି ସନ୍ତାନ ମୋର ମନୁଷ୍ୟ ସବୁଠାରୁ ପ୍ରିୟ। ପୁଣି କୋଉ ମନୁଷ୍ୟ ନା ସେ ଦ୍ୱିଜ ହେଇଥିବ ଏବଂ କଣ କରିବ ନା ପ୍ରତ୍ୟେକ ଦିନ ବେଦ ଅଭ୍ୟାସ କରୁଥିବ, ବୈରାଗୀ ହେଇଥିବ, ଜ୍ଞାନୀ ହେଇଥିବ। ଏଇଭଳି ଭାବରେ ମୋର ଭକ୍ତ ମୋର ପ୍ରିୟ। କିନ୍ତୁ ଇଏ ନା ଯେଭଳି ଏକ ପିତାର ଅନେକ ସନ୍ତାନ ହେଇପାରନ୍ତି, ଜ୍ଞାନୀ ଗୁଣୀ ଧର୍ମୀ, କିନ୍ତୁ ତା ଭିତରେ ଯିଏ ପିତା ପ୍ରତି ଭକ୍ତି କରୁଥିବ ଏବଂ ପିତାକୁ ନିଜର ସର୍ବସ୍ୱ ବୋଲି ଚିନ୍ତା କରୁଥିବ, ସେଇ ପିତା ଯେଭଳି ଭାବରେ ତା ପୁତ୍ର ପ୍ରତି ଆସକ୍ତି ହେଇଥାଏ, ସେହିପରି ମୋ ଭକ୍ତମାନଙ୍କ ପ୍ରତି ମୁଁ ହିଁ ଆସକ୍ତ ହୋଇଥାଏ। ସୋ ସୁତ ପ୍ରିୟ ପିତୁ ପ୍ରାଣ ସମାନ, ଯଦ୍ୟପି ସୋ ସବ ଭାତି ଅୟାନ। ଏହି ବିଧି ଜୀବ ଚରାଚର ଯେତେ, ତ୍ରିଜଗ ଦେବ ନର ଅସୁର ସମତେ। କହୁଛନ୍ତି ତେବେ ସେଇ ପୁତ୍ର ସବୁ ଦୃଷ୍ଟିରୁ ମୂର୍ଖ ହୋଇଥିଲେ ବି, ଯଦି ପୁତ୍ର ମୂର୍ଖ ହେଇଛି, ଜ୍ଞାନୀ ହେଇନାହିଁ, ପଣ୍ଡିତ ହେଇନାହିଁ, ଧନୀ ହେଇନାହିଁ, ଦାନୀ ହେଇନାହିଁ, ଗୁଣୀ ହେଇନାହିଁ, ସଦାଚାର ହେଇ ଯଦି ସେ ମୂର୍ଖ ବି ଅଟେ, ପିତାଙ୍କୁ ପ୍ରାଣ ସମାନ ସେଇ ପୁଅ ବେଶୀ ପ୍ରିୟ ଲାଗେ। କାହିଁକି ନା ସେ ପ୍ରିୟ ପୁଅ ପାଖରେ ପିତୃଭକ୍ତି ଅଛି, ମାତୃଭକ୍ତି ଅଛି। ଠିକ ସେହିପରି ଭାବରେ ଦେବ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ଅସୁର, ତିର୍ଯ୍ୟକ, ପଶୁପକ୍ଷୀ ସମେତେ ଯେତେ ସବୁ ଚରାଚର ଜୀବ ଅଛନ୍ତି, ଯେ ସେଇଭଳି ଭାବରେ ମନୁଷ୍ୟ ଭିତରେ ଯିଏ ମୋ ଚରଣ ଆଶ୍ରିତ କରେ, ମୋର ସେବା କରେ, ନିରନ୍ତର ମୋର ସେବା କରେ, ଯେଉଁଭଳି ଭାବରେ ପିତାକୁ ତାର ପୁତ୍ର ଭଲ ଲାଗନ୍ତି, ମୋତେ ମଧ୍ୟ ସେଇ ଜୀବ, ଚାହେ ସେ ନୀଚ ଜାତି ହଉ, ହଁ, ଭଗତି ଅତି ନୀଚ ଉପାନି, ଯେତେ ନୀଚ ପ୍ରାଣୀ ହେଲେ ମଧ୍ୟ ସୋମରେ ପ୍ରାଣ ସମାନ ପ୍ରିୟ। ନ ଅଖିଳ ବିଶ୍ୱ ଇହ ମୋର ଉପାୟ, ସବ ମର ମୋହି ବରାବରି ଦାୟମ, ତିନି ମହି ଯୋ ପରିହର ମଦ ମାୟା, ଭଜଉ ମୋହି ମନ ବଚରୁ କାୟମ। କହୁଛନ୍ତି ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ ସମଗ୍ର ବିଶ୍ୱ ମୋ ଠାରୁ ହିଁ ଜାତ ହୋଇଛି। ଅତଏବ ସମସ୍ତଙ୍କୁ ମୁଁ ସମାନ ଦୟା କରେ, କିନ୍ତୁ ସେମାନଙ୍କ ମଧ୍ୟରେ ଯେ ମଦମାୟା ତ୍ୟାଗ କରି ମନ ବଚନ କର୍ମରେ ମୋତେ ଭଜନ କରେ, ସେହି ମୋର ସବୁଠୁ ପ୍ରିୟ। ଭଗବାନ କହୁ ସାରା ସୃଷ୍ଟି ତ ମୋର, ସୃଷ୍ଟିରେ ସବୁ ମୋରି ଦ୍ୱାରା ହିଁ ସୃଷ୍ଟି ହେଇଛି, କିନ୍ତୁ ମୋର ପ୍ରିୟ କେତେକ ଜୀବ ଅଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ସମସ୍ତେ ମୋଠୁ ସୃଷ୍ଟି ଠିକ ଅଛି, କିନ୍ତୁ ତା ଭିତରେ କିଛି ଅଛନ୍ତି ଯୋଉକି ମୁଁ ଯାହାର ପ୍ରାଣ ସମାନ ଅଟେ ଏବଂ ସିଏ ମୋର ପ୍ରାଣ ସମାନ ଅଟନ୍ତି। ତେଣୁ ଏଥିରେ ସ୍ପଷ୍ଟ ହଉଛି ଗୀତା ଯାହା କୁହନ୍ତି, ଭାଗବତ ଯାହା କୁହନ୍ତି, ରାମଚରିତ ମାନସ ସେଇ କଥା କହୁଛନ୍ତି ଯେ ସବୁଠୁ ଭଗବାନଙ୍କର ପ୍ରିୟ ହଉଛି କିଏ ନା ଭଗବାନଙ୍କର ପ୍ରିୟ ପ୍ରେମୀ ଭକ୍ତ ହଉଛି ସବୁଠୁ ପ୍ରିୟ। ଯିଏ କାୟ ମନ ବାକ୍ୟରେ ଭଗବାନଙ୍କ ଛଡା ଅନ୍ୟ କିଛି ଚିନ୍ତା କରେନି। ଯେଭଳି ଗୋଟିଏ ମୂର୍ଖ ପୁତ୍ର କେବଳ ତା ପିତାକୁ ସର୍ବସ୍ୱ ବୋଲି ଭାବେ, ପିତା ପିତୃ ଭକ୍ତି କରେ, ଯେଭଳି ଭାବରେ ସେ ପିତାର ସେଇ ସନ୍ତାନ ପ୍ରତି ଆସକ୍ତ ହୁଏ ଏବଂ ତାକୁ ଭଲ ପାଆନ୍ତି, ମୁଁ ମଧ୍ୟ ସେଇଭଳି ଭାବରେ ମୋର ସନ୍ତାନକୁ ଏଇଭଳି ଭାବରେ ଭଲ ପାଏ, ଯିଏ ମୋତେ ସବୁ କିଛି ଭାବେ। ତେଣୁ ଏଇ କଥା ଆଜି ଯୋଉ ଦୁଇଟି ଦୋହା ଭିତରେ ଏଇ ହଉଛି ସବୁଠି ଯେ ସ୍ୱୟଂ ଭଗବାନ କାକଭୂଷଣୀ କହୁଛନ୍ତି, କୌଣସି ଋଷିମୁନି କହୁନାହାନ୍ତି, କୌଣସି ମଣିଷ ଭଗବାନ କହୁଛନ୍ତି। ତେଣୁ ଜୀବନକୁ ସେଇଭଳି ଭାବରେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ଜାଣିବା ଉଚିତ ନୁହେଁ। ତ କଥାକୁ ଆଜି ଏଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।